ଦେଖୁନ୍, ଗୋଟେ ଜିନିଷ ଅଛି, ସାମ୍ବାଦିକ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟ ହେଉଛି ବଙ୍ଗୋମୁଣ୍ଡାରେ ବାରମ୍ବାର ଆମର ଲାଇଟ୍ କଟେଲ ଯାଉଛେ, ଯେନ୍ଟାକି ଲୋକ ଜନସାଧାରଣ ବହୁତ ହଇରାଣ ହେଉଛନ୍। ଯେନ୍ଟାକି ଯେନ୍ ପ୍ରକାର ଖରା ହେଉଛି, ଯେନ୍ ପ୍ରକାର ଗୁମଗୁମି ହେଉଛି, ଛୁଆ ପିଲା ବୁଢ଼ା ବୁଢ଼ୀ ମାନେ ରହି ବସି ନାଇଁ ପାରବାର୍। କିନ୍ତୁ ଲାଇଟ୍ ଡିପାର୍ଟମେଣ୍ଟ ବାଲେ ଲୁଚକାଲି ଖେଲୁଛନ୍, ଯେନ୍ଟାକି ଅଞ୍ଚଳବାସୀ ପୁରା ସମ୍ପୂର୍ଣ୍ଣ ରୂପେ ପୁରା ଦୁଃଖ ପ୍ରକାଶ କରୁଛନ୍ ସବୁବେଳେ। ଆର୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେକେ ଆମେ ସୂଚେଇ ଦେବାକେ ଚାହୁଁଛୁ ଯେ ଆଗ ଯେନ୍ତା ବଙ୍ଗୋମୁଣ୍ଡାକୁ ମୁରିବାହାଲ ଆଡ଼ୁ ଲାଇଟ୍ ଆସିଥିଲା, ସେଇ ଲାଇଟ୍ ବି ଆମକୁ ତୁରନ୍ତ ଦିଆଯାଉ। ଆର୍ ଯଦି ଯଥାଶୀଘ୍ର ନେଇ ଦେବେ, ତାହେଲେ ଆଗାମୀ ଦିନରେ ଆମେ ଆଇନ ଆନ୍ଦୋଳନ କର୍ମା। ଆରୁ ଆପଣଙ୍କର ଦେଖୁନ୍, ଗୋଟେ ଜିନିଷ ଅଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ଯେନ୍ ପ୍ରକାର ବର୍ତ୍ତମାନ ପ୍ରାଇଭେଟ୍ ସଂସ୍ଥା ନେଲା ପରେ ଯେନ୍ ପ୍ରକାର ମନମୁଖିଆ କାର୍ଯ୍ୟ କରୁଛନ୍, ସେଟା ଗୋଟେ ଜନସାଧାରଣ କାଜେ ଗୋଟେ ବହୁତ ଅସୁବିଧା ହେଉଛି। ସେମାନେ କୌଣସି ଜନସାଧାରଣଙ୍କ କଥା ନେଇ ଶୁଣବାର୍, ସମସ୍ତଙ୍କୁ ରଫ୍ ବ୍ୟବହାର ଦଉଛନ୍, ସବୁବେଳେ ମନିଚ୍ଛା କାର୍ଯ୍ୟ କରୁଛନ୍। ସେଥିର୍ଲାଗି କହିଲା ପରେ ଯେତେବେଳେ ବି SDOକେ ଫୋନ୍ କରବ କି କାହାକେ ଫୋନ୍ କରବ, ତାଙ୍କର ବଡ଼ ଅଫିସରକେ, ସେମାନେ ସବୁବେଳେ ସୁଇଚ୍ ବନ୍ଦ କରୁଛନ୍ ଆର୍ କଥା ଗୋଟେ କହିଲେ ଉଲ୍ଟିଆ ଜବାବ ଦଉଛନ୍ ସମସ୍ତଙ୍କୁ। ତ ସେଥିର୍ଲାଗି ଖଡ଼ିଆର ଲାଇଟ୍ ଯେନ୍ ଅଛେ, ଖଡ଼ିଆର ଲାଇଟ୍ ଥାଉ, କିନ୍ତୁ ମୁରିବାହାଲ ଲାଇଟ୍ ଆମକୁ ତୁରନ୍ତ ଯୋଗାଇ ଦିଆଯାଉ। ଆର୍ ଯଦି 15 ଦିନ ଭିତରେ ତାର କୌଣସି ସମାଧାନ ନାଇଁ କରବେ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ହେବା। ସେଥିର୍ଲାଗି ଓଡ଼ିଶା ସରକାର ଦାୟୀ, ସେଥିର୍ଲାଗି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ।